ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏକ ନୂଆ ଭିଡ଼ିଓରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ମା ସହିତ ଆସିଛି। ଗୋଟେ ସୁନ୍ଦର ମନ୍ଦିର ଅଛି ଖଣ୍ଡଗିରି ପାଖରେ, ଯେଉଁଟା ହରପାର୍ବତୀ ମନ୍ଦିର। ଏ ମନ୍ଦିରଟି ଖୁବ୍ ସୁନ୍ଦର ହେଇଛି। ମୋ ମାଆର ମୋର ବି ବୁଲିବୁ, ତ ଆପଣମାନେ ବି ଚାଲନ୍ତୁ ବୁଲି ଦେଖିବା। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ମନ୍ଦିରଟା କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ନିଶ୍ଚିତ। ତ ଚାଲନ୍ତୁ ମନ୍ଦିର ବୁଲିକି ଦେଖିବା। ଏଇଟା ଦେଖନ୍ତୁ, ବାଇପାସ୍ ରୋଡ଼ରୁ ମନ୍ଦିର ଭିତରକୁ ଆସିବା ପାଇଁ ଏଇଟା ଏଣ୍ଟ୍ରି ଅଛି। ତାପରେ ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ମନ୍ଦିରଟା। ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆଉ ଥାର୍ଡ଼ ଫ୍ଲୋର୍। ତିନି ମହଲା ବିଶିଷ୍ଟ ଏ ମନ୍ଦିରଟା ପୁରା ଅଛି। ଆଉ ଏଇଟା ଅଛି ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ମନ୍ଦିରଟା ପ୍ରକୃତରେ ବହୁତ ସୁନ୍ଦର ଅଛି। ତ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଗ୍ରାଉଣ୍ଡ ଫ୍ଲୋରରୁ ଷ୍ଟାର୍ଟ କରିବା ହରପାର୍ବତୀଙ୍କ ଦର୍ଶନ ଠାରୁ। ପ୍ରଥମେ ଚାଲନ୍ତୁ ଦର୍ଶନ କରିବା ହରପାର୍ବତୀଙ୍କର, ତାପରେ ଉପରକୁ ଯିବା। ଯେଉଁ ଯେଉଁ ଦେବାଦେବୀ ସବୁ ପୂଜା ପାଉଛନ୍ତି ସମସ୍ତଙ୍କୁ ଦର୍ଶନ କରିବା। ଆଉ ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ। ଏଇଟା ଦେଖନ୍ତୁ ମନ୍ଦିର ଇନସାଇଡ଼୍ର ଦୃଶ୍ୟ। ମନ୍ଦିର ଭିତରର ଦୃଶ୍ୟ ବି ବହୁତ ସୁନ୍ଦର ଅଛି, ସଫାସୁତୁରା ଅଛି, ନିଟ୍ ଆଣ୍ଡ କ୍ଲିନ୍ ଜାଗାଟା ବହୁତ। ମନ୍ଦିରକୁ ପ୍ରବେଶ କରିବା ପାଇଁ ଦେଖନ୍ତୁ ଚାରିପଟେ ଚାରି ଦିଗରେ ଚାରିଟା ଗେଟ୍ ବନାଯାଇଛି। ଏଇଠି ଦେଖନ୍ତୁ ହରପାର୍ବତୀ ପୂଜା ପାଉଛନ୍ତି। ଏଠି ଗୋଟେ ବହୁତ ସୁନ୍ଦର ଭାବରେ ରଖାଯାଇଛି ହରପାର୍ବତୀଙ୍କୁ। ଗୋଟେ ଶିବଲିଙ୍ଗ ବି ଏଠି ପୂଜା କରାଯାଉଛି। ଏଥର ତଳେ ଅଛନ୍ତି ହରପାର୍ବତୀ ମନ୍ଦିର, ଆମେ ଦର୍ଶନ କରିସାରିଛନ୍ତି। ଏବେ ଚାଲନ୍ତୁ ଉପରକୁ ଯିବା। ଉପରେ ଦେଖିବା ଆଉ କି କି ମନ୍ଦିର ଅଛନ୍ତି, କେଉଁ ଦେବତା ପୂଜା ପାଉଛନ୍ତି ଏଠି ଦେଖିବା। ଏଇଠି ଦେଖନ୍ତୁ ଉପରକୁ ଯିବା ପାଇଁ ଏଇ ରାସ୍ତାଟା। ଏଇଠି ଆମେ ପହଞ୍ଚାଉଛୁ ଫାର୍ଷ୍ଟ ଫ୍ଲୋରରେ। ଏଠି ଫାର୍ଷ୍ଟ ଫ୍ଲୋରରେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରାହେଉଛି। ମୁଁ ଦେଖାଉଛି ଏଠିକାର ବହୁତ ସୁନ୍ଦର ଭ୍ୟୁ ଅଛି। ଏଇଠି ଦେଖନ୍ତୁ ମୋ ପଛପଟେ ଗରୁଡ଼ ସ୍ତମ୍ଭ ଅଛି। ଜଗନ୍ନାଥ ମନ୍ଦିରଙ୍କର ଠିକ୍ ସାମ୍ନାରେ ଗରୁଡ଼ ସ୍ତମ୍ଭ ରଖାଯାଇଛି। ଆଉ ଏଇ ସାମ୍ନାକୁ ଦେଖିଲେ ଏଇଠି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା ପୂଜା ପାଉଛନ୍ତି। ଦେଖନ୍ତୁ ଏଠିକାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଜାଗା। ଖଣ୍ଡଗିରି ଏ ଚାରି ଛକିଆରୁ ଜଷ୍ଟ ରାଇଟ୍ ସାଇଡ଼୍ ଗଲେ, ରାଇଟ୍ ସାଇଡ଼୍ ଯେଉଁଟା ବାଇପାସ୍ ରୋଡ଼ ପଡ଼ିଛି ବରମୁଣ୍ଡା ଗଲେ ଯିବା ପାଇଁ, ତ ସେଇ ରାସ୍ତାର 200 ମିଟର ଭିତରେ ହିଁ ଏ ମନ୍ଦିରଟି ଲେଫ୍ଟ ସାଇଡ଼୍ରେ ଅଛି। ଏଠି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ ଏ ପୁରା ଏରିଆ କେତେ ସୁନ୍ଦର ଭାବରେ ରଖାଯାଇଛି। ପରିଷ୍କାର ପରିଚ୍ଛନ୍ନତା ବି ବହୁତ ଭଲ ଅଛି। ମନ୍ଦିରଟା ନୂଆ ମନ୍ଦିର ବୋଧେ, ନୂଆ ମନ୍ଦିର କରାଯାଇଛି। ଏଠି ଦେଖନ୍ତୁ, ଆମେ ଟିକେ ଭୁଲ ଟାଇମ୍ରେ ପଳେଇ ଆସିଛୁ ବୋଧେ। ଆମେ 4ଟା 4:30 ଭିତରେ ଆମେ ଆସିଥିଲୁ ଆଫ୍ଟରନୁନ୍ରେ, ତ ମନ୍ଦିରର ଗେଟ୍ ବନ୍ଦ ଅଛି। ତ ସକାଳୁ ଆସିଲେ ନହେଲେ ସନ୍ଧ୍ୟାବେଳକୁ ଆସିଲେ ଭଗବାନ ପୂଜା ପାଉଥିବେ, ସେ ସମୟରେ ବହୁତ ଭଲ ଲାଗିବ। ମନ୍ଦିରର ସରାଉଣ୍ଡିଂ ବି ଆପଣମାନଙ୍କୁ ଥରେ ଦେଖାଇ ଦେଉଛି, ଦେଖନ୍ତୁ। ମୋ ପଛପଟେ ଏଇଟା ଯେଉଁଟା ଦେଖୁଛନ୍ତି ସିଡ଼ି ଅଛି, ଆଉ ଉପରକୁ ଫେର ଯିବା ପାଇଁ ଗୋଟେ ସିଡ଼ି ବନା ହେଇଛି। ତା ଉପରେ ବି ଯିବା, ଦେଖିବା କେଉଁ ଠାକୁର ସେଠି ପୂଜା ପାଉଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଏଇଟା ହେଉଛି ଖଣ୍ଡଗିରି ଯେଉଁ ଚାରି ଛକିଆ ଅଛି, ଜୟଦେବ ବାଟିକା ଯିବା ପାଇଁ ଯେଉଁ ଚାରି ଛକିଆ, ତ ସେଇ ଚାରି ଛକିଆରୁ ଏଇଟା ଯାଇଛି ଆମର ମେନ୍ ରୋଡ଼କୁ ଲାଗିଛି, ଯେଉଁଟା NHକୁ ଲାଗିଛି ବରମୁଣ୍ଡା ଯିବା ପାଇଁ। ଏବେ ଆମେ ଉପରକୁ ଯାଉଛୁ। ମା ଦେଖନ୍ତୁ, ମା ଆଗେ ଆଗେ ଗଲେଣି। ମା ଯେବେ ବି ଆସନ୍ତି କିଛି ନା କିଛି ମନ୍ଦିର ବୁଲିକି ଯାଆନ୍ତି। ଏଠି ମନ୍ଦିର ବୁଲିବାକୁ ତାକୁ ବହୁତ ଭଲ ଲାଗେ।
ଏଇଟା ହେଲା ଭ୍ୟୁ। ଏଇଟା ଆମେ ପହଞ୍ଚି ସାରିଛୁ। ଏଇଟା ଏକ ସେକେଣ୍ଡ ଫ୍ଲୋର୍ ଅଛି। ଫାର୍ଷ୍ଟ ଫ୍ଲୋରରେ ଗଲେ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି। ଆଉ ଏଠି ଦେଖିବା, ଏଇଠି ଆ ଉପରେ ବି ଆହୁରି ଯିବାକୁ ରାସ୍ତା ଅଛି। ତ ଆଗେ ଦେଖିନେବା ଏଠି କେଉଁ ଠାକୁର ପୂଜା ପାଉଛନ୍ତି। ଏଇ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଖଣ୍ଡଗିରି ଯେଉଁ ହିଲ୍ସ ଅଛି, ଖଣ୍ଡଗିରି ଉଦୟଗିରି ପାହାଡ଼ର ଇଏ ସବୁ ଅଂଶ। ଏ ଭ୍ୟୁ ବହୁତ ବଢ଼ିଆ ଅଛି, ସୁନ୍ଦର ଜାଗାରେ ବନା ହେଇଛି ମନ୍ଦିରଟା। ଏଇଠି ସାମ୍ନାରେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ପୁରା ଖଣ୍ଡଗିରି ହିଲ୍ସ ଉପରେ ଯେଉଁ ମନ୍ଦିର ଅଛି, ସେ ଟେମ୍ପୁଲ ବି ଶୋ ହେଉଛି ଏଠୁ। ଏଇ ଦେଖନ୍ତୁ, ଏଇ ହେଉଛି ଖଣ୍ଡଗିରି ପୁରା ଟପ୍ ଉପରେ ଯେଉଁଟା ଟେମ୍ପୁଲଟା ଅଛି, ତ ସେଇ ଖଣ୍ଡଗିରି ଟେମ୍ପୁଲ। ଚାଲନ୍ତୁ ଏଠି ଦେଖିବା। ଦେଖନ୍ତୁ, ଏଠି କୃଷ୍ଣଚୂଡ଼ା, ରାଧାଚୂଡ଼ା ଗଛ ଉଠିଛି। ତ ଏଠି ଫୁଲ ବି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଏଠି ରାଧାକୃଷ୍ଣଙ୍କୁ ପୂଜା କରାହେଉଛି। ଦେଖନ୍ତୁ, ଶ୍ରୀ ରାଧାକୃଷ୍ଣଙ୍କର କି ସୁନ୍ଦର ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଦୁଇ ପାର୍ଶ୍ୱରେ ଗୋମାତାଙ୍କୁ ପୂଜା କରାହେଉଛି। ଏଠି ଗୋଟେ ମୟୂର। ଆଉ ଇଏ ସାମ୍ନାରେ ଯେଉଁ ସବୁ ଦେଖୁଛନ୍ତି, ସେ ସବୁ ଚନ୍ଦକା ଏରିଆ, ପୁରା ଚନ୍ଦକା ଜଙ୍ଗଲ ଆଉ ଚନ୍ଦକା ଏରିଆ। ଯେଉଁ ଚନ୍ଦକା ନୂଆ ରୋଡ଼ ବନା ହେଇଛି, ଏପଟ ଏରିଆ ସବୁ ଚନ୍ଦକାର। ତ ଚାଲନ୍ତୁ ଫେର ଉପରକୁ ଯିବା, ପୁରା ଟପ୍ରେ ଦେଖିବା କେଉଁ ଭଗବାନଙ୍କୁ ପୂଜା କରାଯାଉଛି ଏଠି। ଆକ୍ଚୁଆଲି ବହୁତ ହାଇଟ୍ ଅଛି, ବହୁତ ହାଇଟ୍ରେ ବନା ହେଇଛି ଏଠି। ଏଠି ମହାପ୍ରଭୁ ଶ୍ରୀ ଭୋଲେନାଥଙ୍କୁ ପୂଜା କରାହେଉଛି, ଭୋଲେ ବାବାଙ୍କୁ ପୂଜା କରାହେଉଛି। ଦେଖନ୍ତୁ, ଭୋଲେ ବାବାଙ୍କର ଶିବଲିଙ୍ଗ, ବହୁତ ବିଶାଳ ଶିବଲିଙ୍ଗ ଗୋଟେ ଏଠି ପ୍ରତିଷ୍ଠା କରାହେଇଛି। ଦେଖାଉଛି ମୁଁ, ଏଇ ଦେଖନ୍ତୁ। ଶିବଲିଙ୍ଗ ଉପରେ ଭୋଲେନାଥ ବସିଛନ୍ତି। ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ମନ୍ଦିର। ଆମେ ତ ମନ୍ଦିର ବୁଲି ସାରିଛୁ, ଆମକୁ ବହୁତ ସୁନ୍ଦର ଲାଗିଲା ଏ ମନ୍ଦିର। ମାଆଙ୍କୁ ପଚାରି ଦେଖିବା ମାଆଙ୍କୁ କେମିତି ଲାଗିଲା। ମା, କେମିତି ଲାଗିଲା ମନ୍ଦିର?
ବହୁତ ଭଲ ଲାଗିଲା।
ମାଆକୁ ବି ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସିକି ବୁଲି ପାରିବେ ଏଠି। ଖଣ୍ଡଗିରିର ଚାରିଚକିଆ ପାଖରେ ହିଁ ଅଛି, 200-300 ମିଟର ଭିତରେ ଅଛି। ଆଉ ତଳେ ହରପାର୍ବତୀ ମନ୍ଦିର, ତାପରେ କ'ଣ ଥିଲେ ଜଗନ୍ନାଥ ମନ୍ଦିର, ତାପରେ ରାଧାକୃଷ୍ଣ ମନ୍ଦିର, ଆଉ ତାପରେ ପୁରା ଟପରେ ଭୋଲେନାଥ। ଓଁ ନମଃ ଶିବାୟ। ତ ଆମର ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଆମ ନୂଆ ନୂଆ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ। ଆଜି ପାଇଁ ଏତିକି ତ ରହିଲୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗାରେ, ନୂଆ ମନ୍ଦିର ସହିତ। ଜୟ ଜଗନ୍ନାଥ।